ପଞ୍ଚଦଶ ଅଧ୍ୟାୟ। ଓଁ ମା ସନ୍ତୋଷୀ ଅରକ୍ଷର ଗୃହତ୍ୟାଗ। ଜଗତ ଜନନୀ ମାଗୋ ଅଭୟ ସନ୍ତୋଷୀ, ଷୋଳ ପୂଜା ଲେଖୁଅଛି ଆନନ୍ଦ ପ୍ରକାଶୀ। ଅଭୟତା ଅନ୍ନପୂର୍ଣ୍ଣା ଦେବୀ ଭଗବତୀ, କଲ୍ୟାଣମୟୀ ଜନନୀ ଦିଅ ଗୋ ଶକତି। ତବ ଆଶୀର୍ବାଦ ପାଇ ଲେଖନୀ ଚଳିବ, ତବ କଲ୍ୟାଣ ପୁରାଣ ପୂରଣ ହୋଇବ। ପୁରାଣ ପୂରଣ ପାଇଁ ମାଗୁଛି ଆଶିଷ, ତବ କଲ୍ୟାଣେ ପୁରାଣେ ନ ରହିବ ଦୋଷ। ଭକତ ଗଣ ପୁରାଣ ଆଦର କରିବେ, ପ୍ରତି ଶୁକ୍ରବାର ଏହା ଆବୃତ୍ତି କରିବେ। ଭକ୍ତି ଚିତ୍ତେ ଦୃଢ଼ ମନେ ଯେ ପାଠ କରିବେ, ସନ୍ତୋଷୀ ଦେବୀ କଲ୍ୟାଣ ଲାଭ ସେ ପାଇବେ। ସକଳ ବିପଦମାନ ହୋଇବ ଖଣ୍ଡନ, ବାସଗୃହ ହେବ ତାର ବୈକୁଣ୍ଠ ସମାନ। ରୋଗୀ ରୋଗ ଦୂର ହେବ, ଆରୋଗ୍ୟ ଲଭିବ, ନବଗ୍ରହ ଅରିଷ୍ଟ ଦୋଷ ଲାଘବ ହୋଇବ। ସନ୍ତୋଷୀ କଲ୍ୟାଣ ଶାନ୍ତି ମିଳିବ ପାର, ଦରିଦ୍ର ରହିବ ନାହିଁ ଦୁଃଖ ଦେବ ଦୂର। ନୀତି ପ୍ରତି ଉଷା କାଳେ ଆବୃତ୍ତି କରିଲେ, ସନ୍ତୋଷୀ ଦେବୀ ଆଶିଷ ଲଭିବଟି ଭଲେ। ଶତ୍ରୁ ବିନଷ୍ଟ ହୋଇବ, ଚିନ୍ତା ଦୂର ହେବ, ସନ୍ତାନ ସନ୍ତତି ସୁଖ ଲାଭ ସେ କରିବ। ସନ୍ତୋଷୀ ଚରଣେ ସଦା ଯେ ମତି ରଖିବ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପତ ହୋଇବ। ଅପୁତ୍ରିକ ପୁତ୍ର ନାରୀ ସନ୍ତାନ, ଅପୁତ୍ରିକ ନାରୀ ହେବ ସନ୍ତାନ ଜନନୀ, ବିଘ୍ନ ବିନାଶ କରିବେ ବିଘ୍ନ ବିନାଶିନୀ। ସନ୍ତୋଷୀ ମାତା ସେବାରେ ଯେ ମତି ରଖିବ, ଚିରେ ଦେବୀ କଲ୍ୟାଣ ଲାଭ ସେ କରିବ। ତା ବଂଶରେ କେହି ହେଲେ ମୂର୍ଖ ନ ରହିବେ, ଦେବୀଙ୍କ କୃପାରେ ସର୍ବେ ଜ୍ଞାନ ଅରଜିବେ। ଚତୁଷଷ୍ଠି କଳା ଯୁକ୍ତା ହେମଗିରି ସୁତା, ଅଶୋକ ବନରେ ବିଜେ ସେ ସନ୍ତୋଷୀ ମାତା। ପୂଜା ପାଉଛନ୍ତି ଦେବୀ ବିଧି ବିଧାନରେ, ଅଶୋକ ବନରେ ଦେବୀ ରତ୍ନ ମଣ୍ଡପରେ। ଅତ୍ୟନ୍ତ ପବିତ୍ର ସ୍ଥାନ ଜାହ୍ନବୀର କୂଳ, କୂଳେ ଶୋଭା ପାଉଅଛି ଅଶୋକ ତମାଳ। ମୁନିଚନ୍ଦ୍ର ଦେବ ଦେବୀ ସେବା କରୁଛନ୍ତି, ଭାଗ୍ୟ ବଳେ ଭାଗ୍ୟଧର ସେଠାରେ ଅଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ଦେବର୍ଷି ନାରଦ, ଦେବୀଙ୍କ ଦର୍ଶନ କଲେ ମନେ ବହି ଖେଦ। କହିଲେ ମୁନି ନାରଦ ଆମ୍ଭ ବାଣୀ ଶୁଣ, ଯାହା ତମ ସମୀପରେ କରୁଛି ବଖାଣ। ଦୁଃଖ ବିନାଶିନୀ ଦେବୀ ଜଗତ ଜନନୀ, ଘେନା କର ଆମ୍ଭ ବାଣୀ କରୁଛି ଦଇନୀ। ଭଦ୍ରେଶ୍ୱର ଗ୍ରାମ ଅଛି ଏକ ସାଧବ, ମହାଲକ୍ଷ୍ମୀଙ୍କ ଦୟାରୁ ପୂରିତ ବିଭବ। ଅତ୍ୟନ୍ତ ଧାର୍ମିକ ଜନ, ଅତ୍ୟନ୍ତ ପବିତ୍ର, ସଦା ରଖିଥାନ୍ତି କମଳାଙ୍କ ପଦେ ଚିତ୍ତ। ସୁକାନ୍ତି ତାହାଙ୍କ ଜାୟା ଅତି ଦୟାଶୀଳା, ଦେବତା ବ୍ରାହ୍ମଣେ ଭକ୍ତି ରଖନ୍ତି ଅବଳା। ସାତ ପୁତ୍ରର ଜନନୀ ଅଟନ୍ତି ସେ ନାରୀ, ସାତ ଗୋଟି ପୁତ୍ରବଧୂ ଅଛନ୍ତି ତାଙ୍କରି। ଆନନ୍ଦାନନ୍ଦ ଅଟନ୍ତି ତା ଜ୍ୟେଷ୍ଠ ନନ୍ଦନ, ଦ୍ୱିତୀୟ ପୁତ୍ରର ନାମ ଅଟଇ ଅର୍ଜୁନ। ଆତର ତୃତୀୟ ପୁତ୍ର ଅତ୍ୟନ୍ତ ଚତୁର, ଶାନ୍ତ ଅନାମ ଏବଂ ଷଷ୍ଠ ଯେ ଅମର। ଅରକ୍ଷ କନିଷ୍ଠ ପୁତ୍ର ଅତି ଅଲିଅଳ, କାର୍ଯ୍ୟଧନ୍ଦା କରେ ନାହିଁ ସଉକ ପ୍ରବଳ। ବୈଶାଳିନୀ ବଡ଼ ବୋହୂ ଅତ୍ୟନ୍ତ ଚତୁରୀ, ସର୍ବଦା ଦେଖାଉଥାଏ ନିଜ ବାହାଦୁରୀ। ମୌନବତୀ ସର୍ବଦା ମୌନରେ ଥାଏ, ବେଳକାଳ ଉଣ୍ଡି ସେହୁ ପଦେ ପଦେ କହେ। ତା ରୁକ୍ଷ କଥା ସହିବା ବଡ଼ କଷ୍ଟକର, ବୃନ୍ଦା ତୃତୀୟ ବଧୂଟି ସାମାନ୍ୟ ନିଷ୍ଠୁର। ଚତୁର୍ଥ ବୋହୂ ତାଙ୍କର ଶଶିରେଖା ନାମ, କାମଧନ୍ଦା କରେ ନାହିଁ ଶୟନ ତା କାମ। ଦିନ ରାତି ଶୋଇ ରୁହେ ନିଜକୁ ସଜାଏ, ବଡ଼ ବଡ଼ କଥା କହି ଶାସନ ଚଲାଏ। କାମକଳା ବଡ଼ ଦୁଷ୍ଟ ନ କହିଲେ ଭଲ, ଛନ୍ଦା ଷଷ୍ଠ କୁଳବଧୂ ଭଲ ତାର ମେଲ। ଏକୁ ଆରେକ ଏମାନେ ଉଦ୍ଧତା ଅଟନ୍ତି, କନିଷ୍ଠ ବଧୂର ନାମ ଅଟେ ବୁଦ୍ଧିମତୀ। ସାତ ଜାହାଜେ ସାଧବ ବାଣିଜ୍ୟ କରନ୍ତି, ଅକଳନ ଧନରତ୍ନ ଗୃହକୁ ଆଣନ୍ତି। ଯେବେଠାରୁ ସାନ ପୁଅ ବିବାହ କରିଲା, ସେବେଠାରୁ ତା ଗୃହରେ କଳଙ୍କ ଲାଗି କଳହ ଲାଗିଲା। ଛଅ ବୋହୂ ଶାଶୁ ସହ ଏକତ୍ର ହୋଇଲେ, ସାନ ବୋହୂର ସେମାନେ ଶିରି ନ ଦେଖିଲେ। ସାନ ବୋହୂକୁ ସେମାନେ ଭଲ ନ ମଣନ୍ତି, ନାନା କୌଶଳେ ତାକୁ ଗୃହରେ ଖଟାନ୍ତି। କହନ୍ତି କଟୁ ବଚନ ଭୋକିଲା ରଖନ୍ତି, ଉଚ୍ଛିଷ୍ଟ ଖାଦ୍ୟକୁ ସାନ ବୋହୂକୁ ଦିଅନ୍ତି।
ଛଅ ପୁଅ ଖାଇଥିବା ଉଦ୍ଦିଷ୍ଟ ଅନ୍ନକୁ ଖାଇବାକୁ ଦେଉଛନ୍ତି କନିଷ୍ଠ ପୁତ୍ରକୁ। ସେମାନଙ୍କ ଦୁଃଖ ଆମ୍ଭେ ସହି ନ ପାରିଲୁ, ଯାହା ନୟନେ ଦେଖିଲୁ ତାହା ପ୍ରକାଶ କରିଲୁ। ଏଥକୁ ବିଚାର କର ପତିତ ପାବନୀ, ଭଦ୍ରେଶ୍ୱର ଗ୍ରାମେ ଯାଅ ଜଗତ ଜନନୀ। ସେଠାରେ ତୁମର ଲୀଳା ପ୍ରକାଶ କରିବ, ଭଗିନୀ ସାନ ବୋହୂ ତୋ ସେବା କରିବ। ତୋ କଲ୍ୟାଣୀ ଜନନୀ ଗୋ ଦୁଃଖ ତା ଦୁଃଖ ମେଣ୍ଟିବ, ଜଗତେ ସନ୍ତୋଷୀ ନାମ ପ୍ରଚାର ହୋଇବ। କହନ୍ତି ଦେବୀ ସନ୍ତୋଷୀ ନାରଦଙ୍କୁ ଚାହିଁ, ସାମାନ୍ୟ କଥାରେ ଯିବା ବି ତ ନୁହେଁ। ମନ ମଧ୍ୟେ ସରସ୍ୱତୀ ସୁମରଣ କଲେ, ମରଳ ବାହନେ ଦେବୀ ଆସି ଉଭା ହେଲେ। ଶାରଦା ଦେବୀ କହନ୍ତି କିମ୍ପାଇଁ ଡାକିଲ, କେଉଁ କାମ ପାଇଁ ମୋତେ ସ୍ମରଣ କରିଲ? ସନ୍ତୋଷୀ କହନ୍ତି ତୁମେ ଯିବ ଭଦ୍ରେଶ୍ୱର, ଖଳ ସୃଷ୍ଟି କରିବ କୋ ସାଧବ ମନ୍ଦିର। ସାଧବାଣୀ ସୁକାନ୍ତିର କଣ୍ଠରେ ବସିବ, ଛଅ ପୁଅ ଛଅ ବୋହୂ ଆଦର କରିବ। କନିଷ୍ଠ ପୁତ୍ର ତାହାର ଗୃହ ଛଡ଼ା ହେବ, କନିଷ୍ଠ ବଧୂରେ ବହୁ ପରାଭବ ଦେବ। ବୁଦ୍ଧିମତୀ ଯେତେବେଳେ ନେବ ମୋ ଶରଣ, ସକଳ ଦୁର୍ଗତି ତାର କରିବି ଖଣ୍ଡନ। ଶାରଦାଙ୍କୁ ବୁଝାଇଣ କହିଲେ ସନ୍ତୋଷୀ, ଆମ କାର୍ଯ୍ୟ କରେ ଦେବୀ ଆନନ୍ଦ ପ୍ରକାଶୀ। ସନ୍ତୋଷୀ ଦେବୀଙ୍କ କଥା ମାନି ସରସ୍ୱତୀ ଭଦ୍ରେଶ୍ୱରକୁ ଗମନ କରିଲେ ଝଟତି। ଦେବର୍ଷି ନାରଦ ସର୍ବ ଅବଗତ ହେଲେ, ଅତ୍ୟନ୍ତ ଦୁଃଖିତ ମନେ ଦେବୀଙ୍କୁ କହିଲେ, ଦୟାମୟୀ ଜନନୀ ଗୋ କିମ୍ପା କୋପ କଲ, କିମ୍ପା କଲ କୋପ, କିପରି ସହ୍ୟ କରିବି ତୁମର ପ୍ରକୋପ। ଦୁଃଖ ବିନାଶିନୀ ବୋଲି କରିଲି ଗୁହାରି, ଦୁଇ ଗୁଣ ଦୁଃଖ ନେଇ ଯାଉଅଛି ଫେରି। ଭାବିଥିଲି ଜନନୀ ଗୋ ତା ଦୁଃଖ ହରିବ, ଜଗତେ ସନ୍ତୋଷୀ ନାମ ପ୍ରଚାର ହୋଇବ। ଯେତେବେଳେ ବ୍ରହ୍ମଲୋକେ କରିଲି ମୁଁ ତ୍ୟାଗ, ଜାଣି ମୁଁ ନଥିଲି ଏଥି ପଡ଼ିବ ପ୍ରମାଦ। ଆସିବା ବେଳେ ପିତାଙ୍କ ପୟର ବନ୍ଦିଲି, ମାତାଙ୍କ ଚରଣ ବନ୍ଦି ମର୍ତ୍ତ୍ୟକୁ ଆସିଲି। ପିତାମାତାଙ୍କ କଲ୍ୟାଣ ବିଫଳ ହୋଇଲା, ତବ ଚରଣରେ ଭିକ୍ଷା ସଫଳ ନୋହିଲା। କହନ୍ତି ଦେବୀ ସନ୍ତୋଷୀ ଆମ୍ଭ କଥା ଶୁଣ, ତୁମ କଥା ମାନି ଆମ୍ଭେ ଏହା କଲୁ ଜଣ। ବୁଦ୍ଧିମତୀର ଯାତନା ଦୂର ମୁଁ କରିବି, ଛଅ ବୋହୂଙ୍କୁ ଅବଶ୍ୟ ପରାଭବ ଦେବି। ଛଅ ବୋହୂଙ୍କ ଅନ୍ୟାୟ ଶାଶୁ ଦେଖୁଅଛି, ନ୍ୟାୟ ଅନ୍ୟାୟ ପଦିଏ ମୁଖେ ନ କହୁଛି। ଶାଶୁ ଅବିଚାର କର୍ମ ଗୁପତ ରହୁଛି, କିଛି ନ ଜାଣିଲା ପରି ଶାଶୁ ଚଳୁଅଛି। ଅପେକ୍ଷା କର ଦେବର୍ଷି ସମସ୍ତ ଦେଖିବ, ସେବେଳେ ତୁମର ଇଚ୍ଛା ପୂରଣ ହୋଇବ। ବିଦାୟ ନେଇ ନାରଦ ସେଠାରୁ ଆସିଲେ, ସାଧବ ଘରେ ଶାରଦା ଛନ୍ଦ ଭିଆଇଲେ। କନିଷ୍ଠ ବଧୂକୁ ଡାକି କହେ ସାଧବାଣୀ, ଆମ୍ଭେ ଯାହା କହୁଅଛୁ ଶୁଣ ବୋହୂରାଣୀ। ବସି ଖାଉଥିଲେ ସରିଯିବ ନଈ ବାଲି, ଦାସୀ ପରିବାରୀ ବିଦା କରିଦେବି କାଲି। ପ୍ରଭାତ ଉଠିଣ ଘର ଦ୍ୱାର ଝାଡ଼ୁ ଦେବୁ, ଗୋରୁ ଗୁହାଳ କାଲିଠୁ ସଫା ତୁ କରିବୁ। ମେଣ୍ଢାମାନଙ୍କର ଯତ୍ନ ନେବୁ କାଲିଠାରୁ, ରୋଷେଇ ନିମନ୍ତେ ପାଣି ଆଣିବୁ କୂଅରୁ। କାଲିଠୁ ମାଜିବୁ ତୁଲ ଅଇଁଠା ବାସନ, ସଫା କରିବୁ ସମସ୍ତ ପିନ୍ଧିବା ବସନ। ଶାଶୁ ଆଜ୍ଞା ବୁଦ୍ଧିମତୀ ପାଳନ କରିଲା, ଘରର ସର୍ବ ପାଇଟି ଏକାସେ କରିଲା। କହିଁ ସାଧବ ବୁଢ଼ା ବିଧି ବାମ ହେଲା, ଏଥର ଗୃହକୁ ମୋର ପ୍ରମାଦ ପଡ଼ିଲା। ଏପରି ଅନ୍ୟାୟ ଦେଖି ଧର୍ମ ଛାଡ଼ିଯିବ, ଏ ଅନୀତି କର୍ମ ଦେଖି ମୋର ଜୀବ ଯିବ। ଯେତେ ବୁଝାଇଲେ ବୁଢ଼ୀ କିଛି ବୁଝୁନାହିଁ, ବିନା ଦୋଷେ ସାନ ବୋହୂ ଶିରୀ ନ ଦେଖାଇ। ସାଧବାଣୀ ଛଅ ବୋହୂ କରଇ ଆଦର, ବିନା ଦୋଷେ କନିଷ୍ଠରେ ଦିଏ ଦୁଃଖ ଭାର। ଏହିପରି କିଛି ଦିନ ଅତୀତ ହୋଇଲା, ଦୁଃଖେ ସାଧବ ବୁଢ଼ାର ପ୍ରୟାଣ ଘଟିଲା। ସାଧବର ପୁଅମାନେ ଏକତ୍ର ହୋଇଲେ, ଅନ୍ତ୍ୟେଷ୍ଟି କର୍ମ ପାଇଁ ବିଚାର କରିଲେ। ଯେ ଯାହା ସହିତ ଧନ ଦିଅନ୍ତି ଖୁସିରେ, ତୁ କେତେ ଦେବୁ ଅରକ୍ଷ କହ ତୋ ଇଚ୍ଛାରେ। ଅରକ୍ଷେ ଦୁଃଖେ ଭାଇଙ୍କୁ ଦିଅଇଁ ଉତ୍ତର, କାହୁଁ କିସ ଆଣିଦେବି ହାତ ଖାଲି ମୋର। ଛଅ ଭାଇ ମିଳିମିଶି ଝିଙ୍ଗାସ କରନ୍ତି, ଅଧୋବଦନ କରିଣ ଅରକ୍ଷ ଶୁଣନ୍ତି। ଦିନୁ ଦିନ ଗଡ଼ି 13 ଦିନ ବିତିଗଲା, ସାଧବର କ୍ରିୟାକର୍ମ ସମାପନ ହେଲା। ପୂର୍ବ ପରି ଗୃହକର୍ମ ବୁଦ୍ଧିମତୀ କରେ, ବିନା ଅପରାଧେ ଶାଶୁ ତାହାକୁ ଧିକ୍କାରେ।
ଏହିପରି କିଛି ଦିନ ଅତୀତ ହୁଅଇ, ଏକ ଦିନେ ବୁଦ୍ଧିମତୀ ନୟନେ ଦେଖଇ। ଛଅ ଭାଇ ଛାଡ଼ିଥିବା ଉଚ୍ଛିଷ୍ଟ ଅନ୍ନକୁ ସାନ ପୁଅକୁ ଦିଅନ୍ତି ମା ଖାଇବାକୁ। ନିଜେ ଉଚ୍ଛିଷ୍ଟ ଖାଇବା ପୂର୍ବେ ଜାଣିଥିଲା, ସ୍ୱାମୀଙ୍କୁ ଉଚ୍ଛିଷ୍ଟ ଦେବା ନୟନେ ଦେଖିଲା। ସହିପାରିଲାନି ବାଳି କହଇ ସ୍ୱାମୀଙ୍କୁ, ବସି ଖାଇବାରୁ ଦୁଃଖ ପଡ଼ିଲା ଆମ୍ଭଙ୍କୁ। ରୋଜଗାର ନ କରିଣ ବସି ଖାଉଥିବ, ଏପରି କଲେ ହେ ସ୍ୱାମୀ କିଏ ବା ସହିବ। ଜନନୀ ତୁମର ଯେଣୁ ଖପା ହୋଇଛନ୍ତି, ତେଣୁ ଉଚ୍ଛିଷ୍ଟ ଅନ୍ନକୁ ତୁମକୁ ଦିଅନ୍ତି। ଉଚ୍ଛିଷ୍ଟ ଦେବାରେ ଆମ୍ଭେ ଆଖିରେ ଦେଖିଛୁ, ଦେଖିଥିବା କଥା ଆମ୍ଭେ ପ୍ରକାଶ କରୁଛୁ। ଜାୟାର ବଚନ ଶୁଣି ନୀରବ ରହିଲେ, ବିରସ ମନରେ ଅରକ୍ଷ ଦିନ କଟାଇଲେ। ରାତ୍ର ହେବାରୁ ଅରକ୍ଷ ବିଛଣା ଧରିଲେ, ମୁହଁ ଘୋଡ଼ାଇ ହୋଇଣ ଚେଇଁ ଶୋଇଥିଲେ। ଛଅ ଭାଇ ଆନନ୍ଦରେ କରିଲେ ଭୋଜନ, ଅରକ୍ଷ ଭୋକିଲା ପେଟେ କରିଛି ଶୟନ। ଖାଇସାରି ଭାଇମାନେ ସ୍ୱଗୃହକୁ ଗଲେ, ଶଙ୍ଖୁଡ଼ି ସଂଗ୍ରହ କରି ଜନନୀ ଡାକିଲେ। ଆସରେ ବାବୁ ଅରକ୍ଷ ଭୋଜନ କରିବ, କିଛି ନ କରି ଶୋଇଲେ କି ଲାଭ ପାଇବ। ଅରକ୍ଷ କହେ ଜନନୀ ଦେହ ଭଲ ନାହିଁ, ଅସୁସ୍ଥ ଯେଣୁ ଶରୀର ଖାଇବି ମୁଁ ନାହିଁ। ବଡ଼ ବୋହୂ ବୈଶାଳିନୀ ତୁରିତେ ଆସିଲେ, ନ ଖାଉ ସେ ଖାଦ୍ୟ ଦିଅ କୁକୁରକୁ ଭଲେ। ଛଅ ବୋହୂ ମିଳିମିଶି ଭୋଜନ କରନ୍ତି, ଦେଖା ଶିଖା କଥା କହି ଆନନ୍ଦ ହୁଅନ୍ତି। ଖାଇସାରିଣ ଉଚ୍ଛିଷ୍ଟ ଏକାଠି କରିଲେ, ଆସଲୁ ଖାଇବୁ ସାନ ଯାକୁ ଡାକିଲେ। ଆନନ୍ଦରେ ବୁଦ୍ଧିମତୀ କରିଲେ ଭୋଜନ, କର୍ମକୁ ଆଦରି ନାରୀ କରଇ ଶୟନ। ନିଦ୍ରା ନ ଆସେ ଆଖିକୁ ଗଡ଼େ ଲୁହଧାର, ଅରକ୍ଷ ଶୟନ କକ୍ଷେ ହୁଅଇ ଅସ୍ଥିର। ରଜନୀ ଶେଷ ହୋଇଲା ସିନ୍ଦୁରା ଫାଟିଲା, ବାସି କାମ କରିବାକୁ ବୁଦ୍ଧିମତୀ ଗଲା। ଅରକ୍ଷ ଏକାକୀ ବସି ହେଲା ଚିନ୍ତାଗ୍ରସ୍ତ, ଗୃହତ୍ୟାଗ ପାଇଁ ମନ ହୁଅଇ ବ୍ୟଥିତ। ଲୁଗା ଗାମୁଛା ଦିଖଣ୍ଡ ଗଣ୍ଠିଲି ବାନ୍ଧିଲା, ଜନ୍ମଦାତ୍ରୀ ଜନନୀଙ୍କୁ ସାକ୍ଷାତ କରିଲା। କହଇ ଜନନୀ ଆମ୍ଭେ ପ୍ରବାସ କରିବୁ, ଆଜିଠାରୁ ଗୃହ ଛାଡ଼ି ଆମ୍ଭେ ଚାଲିଯିବୁ। ମାତା କହନ୍ତି ପୁଅରେ କର ନାହିଁ ଡେରି, ଏହି ମୁହୂର୍ତ୍ତରେ ଘରୁ ଯାଅରେ ବାହାରି। ଏପରି ପୁଅରେ ମୋର ନାହିଁ ଦରକାର, ପାରୁ ଯଦି ନେଇଯାଅ ବୋଉକୁ ସଙ୍ଗର। ବୈଶାଳିନୀ ବଡ଼ ବୋହୂ ତୁରିତେ ଆସିଲା, ବୁଦ୍ଧିମତୀ ଯିବ ନାହିଁ ମନା କରିଦେଲା। ଅରକ୍ଷକୁ ଚାହିଁ କହେ ବୈଶାଳିନୀ ଦେବୀ, ବୁଦ୍ଧିମତୀକୁ ତୋ ସଙ୍ଗେ କେବେ ନ ଛାଡ଼ିବି। ତୁମ୍ଭର ପାରିଲାପଣ ମୋତେ ଜଣାଅଛି, ବଣିକ ବାଣିଜ୍ୟ ବୁଦ୍ଧି ଜଣା ନାହିଁ କିଛି। ବୁଲି ବୁଲି ଚାରିଦିନେ ଆସି ଆଉ ଯିବୁ, କିପରି ସଙ୍ଗତେ ତୁହି ନିଜ ଜାୟା ନେବୁ। ଏକା ଏକା ଚାଲିଯାଅ ବିଦେଶକୁ ତୁମ୍ଭେ, ବୁଦ୍ଧିମତୀର ଦାୟିତ୍ୱ ନେଉଅଛୁ ଆମ୍ଭେ। ମା ଭାଉଜଙ୍କ ପାଦେ ଓଳଗି ହୋଇଲା, ବୁଦ୍ଧିମତୀର ପାଖକୁ ଅରକ୍ଷ ଚାଲିଲା। ଛନ୍ଦା ଆସି କହୁଅଛି ଅପା ତୁମେ ଶୁଣ, କିମ୍ପାଇ ବୁଦ୍ଧିମତୀକୁ କରିଲ ବାରଣ। ଦୁହେଁ ଯାଇଥିଲେ ଅପା କଣ୍ଟା ଯାଇଥାନ୍ତା, ପଛକୁ କେବେ ଆଉ ଅଡ଼ୁଆ ନଥାନ୍ତା। ବୈଶାଳିନୀ କହୁଛନ୍ତି ତୁ କିବା ବୁଝିବୁ, ପଛକୁ କିସ ହୋଇବ କାହୁଁ ତୁ ଜାଣିବୁ। ଅରକ୍ଷ ବିଦେଶ ଯାତ୍ରା ଅବଶ୍ୟ କରିବ, କରମ ଆଦରି ବୁଦ୍ଧିମତୀ ରହିଥିବ। ଯେତେ ଦଣ୍ଡ ଦେବା କଥା ଆମ୍ଭେ ତାକୁ ଦେବୁ, ଗୃହରେ ଖଟାଇ ତାର ପ୍ରାଣୀ ନିଶ ନବୁ। ଚାକର ପୂଜାରୀ ଘରୁ ବାହାର ହୋଇଲେ, ଘରର ସର୍ବ ପାଇଟି କରିବଟି ଭଲେ। ସେଠାବରୁ ଦୁଇ ଯା ଅନ୍ତର ହୋଇଲେ, ଅରକ୍ଷ ବନ୍ଧା ପୁଟୁଳି ସୁକାନ୍ତି ଦେଖିଲେ। ଲୁଗା ଗାମୁଛା ଦି ଖଣ୍ଡ ବନ୍ଧା ହୋଇଅଛି, ଦାନ୍ତ କାଠି କେଇ ଖଣ୍ଡ ତା ମଧ୍ୟେ ରହିଛି। ପୂର୍ବ ପରି ଗଣ୍ଠୁଲିକୁ ସୁକାନ୍ତି ରଖିଲେ, ମୁହଁ ମୋଡ଼ି ଚିଡ଼ି ଚିଡ଼ି ହୋଇ ଚାଲିଗଲେ। ଗୁହାଳେ ପାଇଟି କରୁଥାନ୍ତି ବୁଦ୍ଧିମତୀ, କେହି ନ ଜାଣିଲା ପରି ନୀରବେ କାନ୍ଦନ୍ତି। ଏ ସମୟେ ସେ ସ୍ଥାନରେ ଅରକ୍ଷ ମିଳିଲେ, ବିଦେଶ ଗମନ କଥା ଜାୟାଙ୍କୁ କହିଲେ। ଆମ୍ଭ କଥା ବୁଦ୍ଧିମତୀ ମନେ ରଖିଥିବ, ସର୍ବଦା ନାରାୟଣଙ୍କୁ ଧ୍ୟାନ କରୁଥିବ। ଯେ ଯାହା କହିବ ତାହା ତୁମେ ସହିଯିବ, କଦାପି କାହାକୁ ତୁମେ ଆଘାତ ନ ଦେବ। ଅଳପ ଦିନେ ଆସି ବିଦେଶୁଆ ହେରିଣ ଆସିବୁ, ସମସ୍ତ ସୁବିଧା କରି ସଙ୍ଗେ ନେଇଯିବୁ। ପତିତ ପାବନ ହରି ଦୟାର ସାଗର, ନିଶ୍ଚୟ ନାଶ କରିବେ ଦୁରିତ ଆମ୍ଭର। କିଛି ଦିନ ଦୁଃଖ କଷ୍ଟ ତୁମେ ସହିଯିବ, ନିଶ୍ଚୟ ଦୁଃଖ ଠାକୁରେ କରିବେ ଲାଘବ। ଆମ୍ଭ କହିବା କଥାକୁ କରିଥିବ ଘେନା, ବିଦାୟ ନେଇ ଯାଉଛି ହେ ନବ ନବୀନା।
କହୁଛନ୍ତି ବୁଦ୍ଧିମତୀ, ଆହେ ପ୍ରାଣେଶ୍ୱର, ତୁମ ବିରହେ ମୋ ପ୍ରାଣ ହୋଇବ ଅଧୀର। ତଥାପି ଏ ପ୍ରାଣପତି ବିଦାୟ ଦେଉଛି, ମଙ୍ଗଳେ ଫେରି ଆସିବ ପ୍ରଭୁଙ୍କୁ ଡାକୁଛି। ଯିବା ବେଳେ ଯୁବତୀ ଏତିକି କରନ୍ତୁ, ସନ୍ତକ ଗୋଟିଏ ସ୍ୱାମୀ ଆମ୍ଭକୁ ଦିଅନ୍ତୁ। ଅରକ୍ଷ ସ୍ୱର୍ଣ୍ଣ ମୁଦ୍ରିକା ପ୍ରଦାନ କରିଲେ, ବୁଦ୍ଧିମତୀ ସେ ମୁଦ୍ରିକା ପଣତେ ବାନ୍ଧିଲେ। ଅରକ୍ଷ ବୋଲନ୍ତି, ତୁମେ ଶୁଣ ନାରୀବର, ତୁମ୍ଭର ସନ୍ତକ ମୋତେ ସମର୍ପଣ କର। ବୁଦ୍ଧିମତୀ କହୁଛନ୍ତି, ଶୁଣ ପ୍ରାଣନାଥ, ତୁମ କଥା ଶୁଣି ମୋତେ ଲାଗଇ ଆଘାତ। ପିନ୍ଧିବା ବସନ ଛଡ଼ା ପାଶେ କିଛି ନାହିଁ, କି ସନ୍ତକ ଦେବୀ ସ୍ୱାମୀ ବୁଦ୍ଧି ନ ଦିଶଇ। ଗୋମୟର ଚିହ୍ନ ତୁମ ଅଙ୍ଗେ ଦେଉଅଛୁ, ସର୍ବଶୁଭେ ଫେରି ଆସ କାମନା କରୁଛୁ। ଏତେ କହି ଗୋମୟର ଚିହ୍ନ ଅଙ୍ଗେ ଦେଲେ, ସ୍ୱାମୀଙ୍କ ପଦରେ ନାରୀ ପ୍ରଣାମ କରିଲେ। ଲୋତକ ପୂର୍ଣ୍ଣ ନୟନେ ଅରକ୍ଷ ଚାଲିଲେ, ସ୍ୱାମୀ ଗୁଣ ଗୁଣି ନାରୀ ବହୁତ କାନ୍ଦିଲେ। ପଣତ ଖୋଲି ମୁଦ୍ରିକା ଚୁମ୍ବନ ଦିଅନ୍ତି, ବକ୍ଷରେ ଚାପି ମୁଦ୍ରିକା ବିକଳେ କାନ୍ଦନ୍ତି। ଧନ୍ୟରେ ମୁଦ୍ରିକା, ସ୍ୱାମୀ ହସ୍ତେ ରହିଥିଲୁ, ଶ୍ୟାମୁଖ ସ୍ୱାମୀଙ୍କ କରେ ରହିଣ ଅଙ୍ଗ ଭ୍ରମିଥିଲୁ। ଆଜି ମୋ ପଣତେ ତୁହି ବନ୍ଧା ହୋଇଅଛୁ, ସ୍ୱାମୀଙ୍କ କର ଅଙ୍ଗୁଳି ଶୂନ୍ୟ କରିଅଛୁ। କାହିଁକି ମୁଁ ପୋଡ଼ା ମୁହିଁ ସନ୍ତକ ମାଗିଲି, ସ୍ୱାମୀଙ୍କର କର ଶୋଭା ବିନାଶ କରିଲି। କି ଦୋଷେ ବିଧାତା ମୋତେ ଏତେ ବଡ଼ ଦଣ୍ଡ ଦେଲେ, କି କାରଣେ ମୋ ଭାଗ୍ୟରେ ବିଚ୍ଛେଦ ଲେଖିଲେ। କିପରି ସହିବି ମୁହିଁ ନିରୀହା ଯୁବତୀ, ଦୂରେ ଘେନିଗଲ ପ୍ରଭୁ ମୋର ପ୍ରାଣପତି। ସବୁ ସୁଖ ଦୁଃଖ ଭଲ ମନ୍ଦ କିପରି ଜାଣିବି, ବିଚ୍ଛେଦ ଯନ୍ତ୍ରଣା ପ୍ରଭୁ କିପରି ସହିବି। କାହା ମୁଖ ଦେଖି ଦୁଃଖ ଭୁଲିବି ଠାକୁରେ, ଶାଶୁ ଯାଙ୍କ ଯାତନା ଅଛି କପାଳରେ। ଶୁଣନ୍ତୁ ଗୁଣିକ ଜନ ପରବର୍ତ୍ତୀ କଥା, ଯାହା ବର୍ଣ୍ଣନା କରୁଛି ପୁରାଣର କଥା। ଅରକ୍ଷ ଭାବନା ମନେ ପଥ ଚାଲୁଥିଲା, ବହୁ ଦୂର ଯାଇ ବୃକ୍ଷ ଛାଇରେ ବସିଲା। ଅଦୂରେ ଦେଖିଲା ଏକ ଅଛି ସରୋବର, ଜଳ ପିଇ ପୂର୍ଣ୍ଣ କଲା ନିଜର ଉଦର। କ୍ଳାନ୍ତି ଦୂର କରି ପଥ ପୁନଃ ଚାଲଇ, ଧର୍ମବନ୍ତ ପୁରେ ଗ୍ରାମେ ନିରକ୍ଷ ଅରକ୍ଷ ମିଳଇ। ସେ ଗ୍ରାମେ ବାସ କରନ୍ତି ଧନୀ ସୌଦାଗର, ଅତ୍ୟନ୍ତ ଧାର୍ମିକ ଜନ, ଧନ ତା ଅପାର। ଧନବନ୍ତ ନାମ ତାର, ପର ଉପକାରୀ। ତା ପାଶେ ମିଳି ଅରକ୍ଷ ଖୋଜଇ ଚାକିରି। ଆନନ୍ଦେ ମନେ ବଣିକ ଗୃହକୁ ଡାକିଲେ, ଗୋଡ଼ ହାତ ଧୁଅ ପୁଅ ଆଦରେ କହିଲେ। ଭୋକିଲା ଅଛୁରେ ପୁଅ, ଭୋଜନ ତୁ କର, ତାପରେ ବୁଝିବା ତୋର ଚାକିରି ଖବର। ସାଧବାଣୀକୁ ଡାକିଣ ସାଧବ କହିଲେ, ଖାଇବାକୁ ଦିଅ ଆଣି ଏ ପୁଅକୁ ଭଲେ। ବହୁ ଦୂରୁ ଆସିଅଛି, ଭୋକିଲା ରହିଛି, ଅନାହାରେ ପିଲାଟାର ମୁହଁ ଶୁଖିଅଛି। ସାଧବାଣୀ ଆନନ୍ଦରେ ଖାଇବାକୁ ଦେଲେ, ଭଲ ମନ୍ଦ କଥା ଯାହା ସାଧବ ବୁଝିଲେ। ସାଧବ କହନ୍ତି, ବାବୁ ଶୋଚନା ନ କର, ଆଜିଠାରୁ ମନେ ରଖ ଏ ତୁମର ଘର। ଆମ ବ୍ୟବସାୟ ତୁମେ ଦେଖାଶୁଣା କର, କାମ ଦେଖିଲେ ଦେବି ମୁଁ କଉଡ଼ି ତୁମର। ସାଧବ ସଙ୍ଗେ ଅରକ୍ଷ ବେପାରକୁ ଗଲା, ସାଧବଙ୍କ ସଙ୍ଗେ ରହି ବେପାର ଶିଖିଲା। ସାଧବ ଦେଖିଲେ ପିଲା ନିହାତି ଅଟଇ, ବାଣିଜ୍ୟ ଦାୟିତ୍ୱ ଦେଖି ଖୁସି ଦେଲେ ଖୁସି ମନ ହୋଇ। କହିଲେ, ରେ ବାବୁ, ତୁମେ ବେପାର କରିବ, ଆମ୍ଭର ସାହାଯ୍ୟ ତୁମେ କେବେ ନ ଲୋଡ଼ିବ। ବେପାର କରିବା ବାଟ ଦେଖାଇ ମୁଁ ଦେଲି, ଏଥର ଅରକ୍ଷ ମୁଁ ଯେ ଗୃହେ ବାହୁଡ଼ିଲି। ଏକ ମାସ ଅନ୍ତେ ଆମ୍ଭେ ଏଠାକୁ ଆସିବୁ, ଲାଭ କ୍ଷତିର ହିସାବ ତୁମ୍ଭଠାରୁ ନେବୁ। ଗୋଦାମ ସମର୍ପି ସେଉ ଗୃହକୁ ଫେରିଲେ, ସାଧବାଣୀଙ୍କୁ ବସାଇ ସମସ୍ତ କହିଲେ। ଅତ୍ୟନ୍ତ ସୁଧାର ପିଲା, ଅତି ବୁଦ୍ଧିମାନ, ବେପାର ବାଣିଜ୍ୟ ସଦା ରହେ ସାବଧାନ। ଅମୃତ ସମାନ ବାଣୀ ଅଟଇ ତାହାର, ଗରାଖଙ୍କୁ ଦେଖାଉଛି ଭଦ୍ର ବ୍ୟବହାର। ବାଣିଜ୍ୟ ଦାୟିତ୍ୱ ମୁଁ ଯେ ଖୁସି ମନେ ଦେଲି, ସମସ୍ତ ସମର୍ପି ଦେଇ ଗୃହକୁ ଫେରିଲି। ଏକ ମାସ ପରେ ଯାଇ ହିସାବ ଦେଖିବି, ଲାଭ କ୍ଷତି କେତେ ହେଲା କଳନା କରିବି। ସାଧବାଣୀ କହୁଛନ୍ତି, ଶୁଣ ପ୍ରାଣଧନ, ଯେଦିନ ଆସିଲା ସେହୁ ଆମ୍ଭର ସଦନ। ତାର ରୂପ ଗୁଣ ମୋର ମନ ଖୁସି କଲା, ଏପରି ପୁଅକୁ ମା କିପରି ଛାଡ଼ିଲା। ସୁବିଧା ଦେଖି ତାହାକୁ ଘରକୁ ଡାକିବ, ଆମ୍ଭ ଘରେ ଖାଇ ପିଇ ବାହୁଡ଼ିଣ ଯିବ। ସାଧବର କନ୍ୟା ନାମ ଅଟେ ଚନ୍ଦ୍ରାବତୀ, ପିତାମାତାଙ୍କର କଥା ସବୁ ଶୁଣୁଥାନ୍ତି। ଏକ ଦିନେ ଚନ୍ଦ୍ରାବତୀ ପିତାଙ୍କୁ କହିଲେ, ଆଜ ମୋର ଜନ୍ମତିଥି ପିତା ଶୁଣ ଭଲେ। ଅରକ୍ଷକୁ ଆଜି ତୁମେ ଘରକୁ ଡାକିବ, ଖାଇ ପିଇ ଆମ୍ଭ ଘରେ ବାହୁଡ଼ିଣ ଯିବ।
କନ୍ୟା କଥା ମନେ ଯାହା ସାଧବ ବୁଝିଲେ, ନିଶ୍ଚୟ ଆଜ ଡାକିବି କନ୍ୟାକୁ କହିଲେ। ପିଠାପଣା ସାଧବାଣୀ ନାନା ପରକାରେ ତିଆରି କରନ୍ତି ବସି ଅତି ଯତନରେ। ଘିଅ ଭାତ ଡାଲି କ୍ଷୀରି କରିଲେ ପ୍ରସ୍ତୁତ, ବନ୍ଧୁ ପରିଜନ ମାନ କଲେ ନିମନ୍ତ୍ରିତ। ଚନ୍ଦ୍ରାବତୀ ସାଙ୍ଗସାଥି କରିଲେ ଭୋଜନ, ଭୋଜନ ସାରି ଚାଲିଲେ ଯେ ଯାହା ସଦନ। କିନ୍ତୁ ଚନ୍ଦ୍ରାବତୀ ମନ ହୁଅଇ ଉଚ୍ଛନ୍ନ, ପ୍ରତୀକ୍ଷାରତ ସୁମୁଖୀ ଅତି ଆଗ ପତି ଆଗମନ। ମନ ପ୍ରାଣ ସମର୍ପିଛି ଯାହାଙ୍କ ଚରଣେ, ଦର୍ଶନ ଲାଭ କରିବ ବିଧିର ବିଧାନେ। ପିତାଙ୍କ ଠାରୁ ଶୁଣିଛି ଅରକ୍ଷର ଗୁଣ, ତା ଦର୍ଶନ ପାଇଁ ହୁଏ ବ୍ୟଥିତ ପରାଣ। ସନ୍ଧ୍ୟା ସମୟେ ଅରକ୍ଷ ଆସି ପହଞ୍ଚିଲେ, ସାଧବ ସାଧବାଣୀଙ୍କୁ ପ୍ରଣାମ କରିଲେ। ଗୌରବର୍ଣ୍ଣ ସ୍ଥୂଳ ଦେହ ଅତ୍ୟନ୍ତ ସୁନ୍ଦର, ହସ ହସ ମୁଖ ତାର ବଚନ ମଧୁର। ସାଧବାଣୀ ଦେଖି ବଡ଼ ଆନନ୍ଦ ହୋଇଲେ, ହସ ବାବୁ ମୋର ସଙ୍ଗେ ଭିତରକୁ ନେଲେ। ପଲଙ୍କେ ବସାଇ ଦେଇ ଡାକି ଚନ୍ଦ୍ରାବତୀ କହିଲେ, ଥାଅରେ ଝିଅ ସଦାୟାଙ୍କ କତି। ସମସ୍ତ କଥାରେ ଝିଅ ଯତନେ ବୁଝିବୁ, ମନ ଜାଣି ଯଥା ମତେ ଖାଇବାକୁ ଦେବୁ। ଲାଜ ଲାଜ କରୁଅଛି ପ୍ରଥମେ ଆସିଛି, ଅଚିହ୍ନା ସମସ୍ତ ଯେଣୁ ଅଡ଼ୁଆ ଲାଗୁଛି। ଏତେ କହି ସାଧବାଣୀ କରିଲେ ପ୍ରସ୍ଥାନ, ଯୁବକ ଯୁବତୀ ବେନି ରହିଲେ ସେ ସ୍ଥାନ। ନୀରବତା ଭାଙ୍ଗି କହେ ସାଧବ ଦୁଲଣୀ, କି ଖାଇବ କୁହ ତୁମେ ପରସିବି ଆଣି। ନାନା ଜାତି ପିଠାପଣା ମା କରିଛନ୍ତି, ଅନ୍ନ ବ୍ୟଞ୍ଜନ ଇତ୍ୟାଦି ରାନ୍ଧି ରଖିଛନ୍ତି। କେଉଁଥିରେ ଶ୍ରଦ୍ଧା ତୁମ କିପରି ଜାଣିବି, ତୁମେ କହିବା ଖାଦ୍ୟ ମୁଁ ଆଣି ପରସିବି। ଚନ୍ଦ୍ରାବତୀ ମୁଖ ଶୁଣି ଅମୃତର ବାଣୀ, ଅରକ୍ଷ ହୃଦୟ ବାଳା କ୍ଷଣେ ନେଲା କିଣି। ଦରହାସ୍ୟ ବଦନରେ ଅରକ୍ଷ ଚାହିଁଲେ, ବାଳା ମୁଖେ ମନ୍ଦହାସ୍ୟ ନୟନେ ଦେଖିଲେ। ହସ ହସ ମୁଖ ତାର ଚନ୍ଦ୍ରମା ନିନ୍ଦଇ, କୁରୁଙ୍ଗି ନୟନ ପରି ନୟନ ଦିଶଇ। ଜବା କୁସୁମ ପରାୟ ଦିଶଇ ଅଧର, ତିଳ ପୁଷ୍ପ ପ୍ରାୟ ନାସା ଦିଶୁଥାଇ ତାର। ଗୋଲାପୀ ଗଣ୍ଡମଣ୍ଡଳ ଅତି ଶୋଭାମୟ, ପୁରୁଷ ମନକୁ ବାଳା କରଇ ଅଥୟ। ଚାରି ନୟନ ଯେବେଳେ ଏକତ୍ର ହୋଇଲା, ସେବେଳେ ଅନ୍ତର ଭାବ ଦିଆ ନିଆ ହେଲା। ସାଧବାଣୀ ପଚାରନ୍ତି ଶୁଣ ଆରେ ଝିଅ, ଭୋଜନ ଦେଲ କି ନାହିଁ ଶୀଘ୍ର ମୋତେ କୁହ। ଦୂର ବାଟ ଯିବ ପୁଅ ଉଛର ହେଉଛି, ଶୀଘ୍ର ଖାଇବାକୁ ଦିଅ ରାତି ବଢ଼ୁଅଛି। ଚନ୍ଦ୍ରାବତୀ ଆନନ୍ଦରେ ଭୋଜନ ଦିଅଇ, ନାନା ପରକାରେ ଖାଦ୍ୟ ଆଣି ପରସଇ। ଭୋଜନ ସାରି ଅରକ୍ଷ ବାହୁଡ଼ିଣ ଗଲା, ମୁହଁ ଶୁଖାଇଣ ବାଳି ମଉନେ ବସିଲା। ଦୁର୍ବଳ ପରାୟ ଅଙ୍ଗ ତା ଚିନ୍ତା ପ୍ରବଳ, ଝିଅକୁ ଦେଖିଣ ମା ବୁଝିଲେ ସକଳ। ଚନ୍ଦ୍ରାବତୀ ମନରେ ତୁ ବିଷାଦ ନ ଆଣ, ତୋର ଇଚ୍ଛା ଅବିଳମ୍ବେ କରିବି ପୂରଣ। ତୁମର ପିତାଙ୍କୁ ଆମ୍ଭେ ବୁଝାଇ କହିବୁ, ସମୟ ଦେଖି ଅରକ୍ଷେ ତୁମ୍ଭ ହାତେ ଦେବୁ। ସାଧବାଣୀ ପ୍ରବୋଧନା ଝିଅଙ୍କୁ ଦିଅନ୍ତି, ମନ ଭୁଲା କଥା କହି ଝିଅଙ୍କୁ ତୋଷନ୍ତି। ସାଧବ ସାଧବାଣୀ ଏକାନ୍ତେ ବସିଲେ, ଝିଅ ବିବାହ କଥା ମନେ ବିଚାର କରିଲେ। ଡେରି କରିବା ଏ କାମେ ଭଲ ହେବ ନାହିଁ, ନିଶ୍ଚୟ କାର୍ଯ୍ୟକୁ ଡେରି କରିବା କିମ୍ପାଇଁ। ଶୀଘ୍ର ଯାଇ ଅରକ୍ଷକୁ ସମସ୍ତ କହିବ, ସଙ୍ଗେ ଧରି ତାହାକୁ ଏଠାକୁ ଆସିବ। ଯୋଗ ଲଗ୍ନ ଦେଖି ଆଜ କାର୍ଯ୍ୟ ସାରିଦେବା, କାର୍ଯ୍ୟ ସମାପନ କଲେ ଚିନ୍ତା ଶୂନ୍ୟ ହେବା। କହନ୍ତି ସାଧବ ଆମେ ନିକଟରେ ଯିବୁ, ଗୋଦାମର ଭଲ ମନ୍ଦ ସମସ୍ତ ବୁଝିବୁ। ସେବଳ ସମସ୍ତ କଥା ତାହାକୁ କହିବି, ଭଲ ମନ୍ଦ କଲେ ତାକୁ ସଙ୍ଗତେ ଆଣିବି। କନ୍ୟା ଇଚ୍ଛା ପୂର୍ଣ୍ଣ ହେବ, ତୁମେ ଖୁସି ହେବ, ଆମ୍ଭର କର୍ତ୍ତବ୍ୟ କର୍ମ ଶେଷ ହୋଇଯିବ। ଧନବନ୍ତ ଏକ ଦିନେ ଗୋଦାମକୁ ଗଲେ, ବ୍ୟବସାୟ ଆୟ ବ୍ୟୟ ହିସାବ ଦେଖିଲେ। ଦେଖିଲେ ଦୋକାନ ଚାରିଗୁଣ ବଢ଼ିଅଛି, ସବୁ ପ୍ରକାର ଦରବ ଗୋଦାମେ ରହିଛି। ସର୍ବଦା ଗରାଖ ଭିଡ଼ ଦୋକାନେ ଲାଗିଛି, କିଣା ବିକା ଯଥାରୀତି ଭାବେ ଚାଲିଅଛି। ଧନବନ୍ତ ପଚାରନ୍ତି ଶୁଣ ପୁଅ ତୁମ୍ଭେ, କିପରି ସାହାଯ୍ୟ ତୋତେ ଦେବୁଟିରେ ଆମ୍ଭେ। ଯାହା ଆମ୍ଭେ ଦେଖୁଅଛୁ ବେପାର ବଢ଼ିଛି, ସାହାଯ୍ୟ ନିମନ୍ତେ ଏକ ଲୋକ ଲୋଡ଼ା ଅଛି। ଭଲ ପିଲା ଦେଖି ତୁମେ ଚାକିରି ରଖିବ, ଖଟଣି ନିଶ୍ଚୟ ତୁମ ଲାଘବ ହୋଇବ। ଆଜିଠାରୁ ଦୋକାନର ମାଲିକ ହୋଇଲ, ଆମ୍ଭର ଦୋକାନ ବୋଲି ନ ଭାବିବା ଭଲ। ଲାଭ ଧନ ଯାହା ହୋଇବ ସମସ୍ତ ତୁମର, ମୂଳଧନକୁ ଜଗିଣ କରିବ ବେପାର। ସମସ୍ତ ବୁଝି ବୁଝାଇ ଗୃହକୁ ଫେରିଲେ। ସାଧବାଣୀକୁ ସାଧବ ଆନନ୍ଦେ କହିଲେ, ମନ ଲାଗି ପିଲା ପ୍ରଭୁ ଆଣି ଦେଇଛନ୍ତି, ସୁଚାରୁ ରୂପେ ବେପାର ଅରକ୍ଷ କରନ୍ତି। ଆମ୍ଭେ ଖୁସିରେ ଦୋକାନ ସମର୍ପଣ କଲୁ, ତୁମ ଦୋକାନ ମାଲିକ ବୋଲି ବୁଝିଦେଲୁ ବୋଲି କହିଦେଲୁ। ଜ୍ୟୋତିଷ ଡକାଇ ଦିନ ବାର ବୁଝି ନେବା, ଶୁଭ ଯୋଗେ ଶୁଭ ଲଗ୍ନେ ଝିଅ ବିବାହ ଦେବା।
ଶୁଣି ସାଧବାଣୀ ଅତି ଆନନ୍ଦ ହୋଇଲେ। ଆଢ଼ୁଆଳେ ଚନ୍ଦ୍ରାବତୀ ସବୁ ଶୁଣୁଥିଲେ। ଶୁଣି ଚନ୍ଦ୍ରାବତୀ ପିତା ମାତାଙ୍କ ବଚନ, ପଲଙ୍କରେ ଗଡ଼ିଗଲା ଆନନ୍ଦିତ ମନ। କେବେ ସେଦିନ ଆସିବ ମନରେ ଭାବିଲା, କୈଳାସପତି ଶିବଙ୍କୁ ଓଳଗି ହୋଇଲା। ବାଞ୍ଛା କଳ୍ପତରୁ ପ୍ରଭୁ କୈଳାସ ବିହାରୀ, ଏତେ ଦିନେ ଘେନା କଲ ମୋହର ଗୁହାରି। ନୀତି ପ୍ରତି ତୁମ୍ଭ ସେବା ପ୍ରଭୁ କରୁଥିଲି, ମସ୍ତକେ ଚମ୍ପକ ପୁଷ୍ପ ଲାଗି କରୁଥିଲି। କେଉଁ ଦିନ ଉମାପତି ତୋର ଦୟା ହବ, ଦୟା ହେବ, ତୋର ଦୟା ବଳ ମୋର ଇଚ୍ଛା ପୂର୍ଣ୍ଣ ହେବ। ଏତିକି ଗୁହାରି ମୋର ପାର୍ବତୀ ରମଣ, ତୋ କଲ୍ୟାଣେ ମୋର ଇଚ୍ଛା ହୋଇବ ପୂରଣ। କିଛି ଦିନ ଅନ୍ତେ ବିବାହ ଲଗ୍ନ ଦେଖି କରି, ସାଧବ କନ୍ୟା ବିବାହ ସମାପନ କରି, କନ୍ୟା ଜାୟା ଉଭୟଙ୍କୁ ତୋଷ କରାଇଲେ, ଅରକ୍ଷ ସଂସାରୀ ସାଜି ଆନନ୍ଦେ ରହିଲେ। ଏଥୁ ଅନ୍ତେ ଯାହା ହେଲା ଶୁଣ ବିଜ୍ଞଜନ, ପର ଅଧ୍ୟାୟରେ ତାହା କରିବି ବର୍ଣ୍ଣନ। ସନ୍ତୋଷୀ ଚରଣେ ଧ୍ୟାନ ଦେଇ ନାରାୟଣ, ସନ୍ତୋଷୀଙ୍କ ଗୁଣାବଳୀ କରୁଛି ବଖାଣ। ସୁଜ୍ଞାନୀ ମଣ୍ଡଳୀ ଏହା ଗ୍ରହଣ କରିବ, ଦୋଷ ତ୍ରୁଟି ଥିଲେ ମୋତେ କ୍ଷମା ପ୍ରଦାନିବ।